ସାଧାରଣ ଓ ଗରିବ ଲୋକଙ୍କୁ କାମ ଯୋଗାଇ ଆର୍ଥିକ ସ୍ତରରେ ଉନ୍ନତି ଆଣିବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହୋଇଛି। ହେଲେ ଏହା ସଫଳତାର ସହ ହେଉନଥିବାରୁ ଲୋକେ କାମ ଅନ୍ୱେଷଣରେ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତରେ 2021-22 କାର୍ଯ୍ୟବର୍ଷରେ ଜମି ଉନ୍ନତି କାମ କରିଥିବା ଶ୍ରମିକମାନଙ୍କୁ ତାଙ୍କର ମଜୁରୀ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏନେଇ ଆଜି ଟଙ୍କପାଣି ପଞ୍ଚାୟତରେ ଚାଲିଥିବା ପଞ୍ଚାୟତ ସ୍ତରୀୟ ଜନଶୁଣାଣିରେ ଶ୍ରମିକମାନେ ଖରାରେ ଧାରଣା ଦେଇଥିବା ଜଣାପଡ଼ିଛି। ଏନେଇ ଶ୍ରମିକମାନଙ୍କୁ ସରପଞ୍ଚଙ୍କ ସ୍ୱାମୀ ତଥା ପ୍ରକ୍ସି ସରପଞ୍ଚ କୁହାଯାଉଥିବା ବ୍ୟକ୍ତି ସରପଞ୍ଚଙ୍କ ଉପସ୍ଥିତିରେ ଲୋକଙ୍କୁ ଧାରଣାରୁ ଉଠିବା ପାଇଁ କାକୁତି ମିନତି କରୁଥିବା ଦୃଶ୍ୟ ନଜରକୁ ଆସିଛି। ଦୁର୍ଭାଗ୍ୟର କଥା, ଯେଉଁ ସବୁ ଯୋଜନା ଯେଉଁ ଅଞ୍ଚଳ ପାଇଁ ଅଧିକ ଗୁରୁତ୍ୱ ବହନ କରୁଛି, ସେଠାରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଦାଦନ ଶ୍ରମିକ ରୋକିବାକୁ ଏକ ଲୋକାଭିମୁଖୀ ଯୋଜନା। ଅଥଚ ସମ୍ପୃକ୍ତ ଅଧିକାରୀମାନେ ମିଥ୍ୟା ବିଲ୍ ଓ ମେସିନ୍ ଦ୍ୱାରା କାମ କରି ଶ୍ରମିକଙ୍କ ନାମରେ ଲକ୍ଷାଧିକ ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହୋଇଆସୁଛି। ଫଳରେ ଯୋଜନାର ସୁଫଳ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଉତ୍କଟ ରୂପ ଧାରଣ କରୁଛି ବୋଲି ମତ ପ୍ରକାଶ ପାଇଛି।
ତମର ନାଁ କାଣା?
ଯଦୁମଣି ଭୋଇ।
କେନ୍ ଗାଁ?
ପଥରାପାଲି।
କେନ୍ ଜିପି?
ଟଙ୍କପାଣି।
ଆଜି ଏଠାନେ ଧାରଣାରେ ବସିଛ, କାଇଁ ଥିର ଲାଗି?
ଆଜ୍ଞା, ଆମକେ ଜମିନ ସଦା ଲାଗି ଆଜ୍ଞା ମାନେ 50,000 ଟଙ୍କା ଦେଇଥିଲେ ସାର୍। ସେ ଭିତରୁ ଆମେ କାମ ଲେବର ଲଗେଇ କରି ସାର୍, ଲେବର ମନକେ ଆମର ସୁନା ଗୁନା, ଆମର ଜମି ବାଡ଼ି ବିକି କରି ପଇସା ଦେଇଛୁ ସାର୍ ସେ ଲେବରକେ। ଇହାଦେ ଆମରଟା କିଛି ପେମେଣ୍ଟ ନେଇ ହେବାର। ସେ ଜିଆର୍ଏସ୍କେ କହିଲେ ସରପଞ୍ଚକେ କହୁଛେ ଆଜ୍ଞା, ସରପଞ୍ଚକେ କହିଲେ ଜେଇକେ କହୁଛେ, ଜେଇକେ କହିଲେ ବିଡ଼ିଓକେ, ବିଡ଼ିଓ ଆର୍ ଉପର ବାଲାକେ କହୁଛେ ସାର୍।
କାମ ହେଇଛେ?
କାମ ହେଇଛେ ସାର୍। ଆମର ହେଟା ବି ଅଛେ, ମେଜରମେଣ୍ଟ ବି ଅଛେ ସାର୍, ନାପି କରି ଆଣିଛ।
କେତେ କେତେ ଲୋକ ପଇସା ନି ପାଇବାର?
ପଇସା ତ କମ୍ ସେ କମ୍ ଆମର ହେଇଯିବା ସାର୍, ଇନ ଆମର 400 LD ଥିଲା ସାର୍, ଟଙ୍କପାଣି ଯିବି।
ତ ପାଖାପାଖି କେତେ ଟଙ୍କା ମିଳିବାର ଅଛି?
ଟଙ୍କା 400 LDରୁ ଭାଗେ ନେଇ ଯାଇଥିବା ସାର୍, ବଡ଼ ଭାଗ ଅଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୁଶଳ ପ୍ରବାହ।